ଅହମ୍ମଦାବାଦ ବିମାନ ଦୁର୍ଘଟଣାସ୍ଥଳ ଯାଇ ସ୍ଥିତି ଅନୁଧ୍ୟାନ କଲେ ପ୍ରଧାନମନ୍ତ୍ରୀ। ସିଭିଲ ଲାଇନ ହସ୍ପିଟାଲରେ ଆହତଙ୍କୁ ଭେଟିଲେ, ବରିଷ୍ଠ ଅଧିକାରୀଙ୍କ ସହ ସ୍ଥିତି ସମୀକ୍ଷା କଲେ ମୋଦି। 241 ଯାତ୍ରୀଙ୍କ ସମେତ ମୋଟ 265 ମୃତ। ଜଳେଶ୍ୱର ଓ ବସ୍ତାର ଜୁନିୟର ମାଇନିଂ ଅଫିସରଙ୍କ ଉପରେ ବାଲି ମାଫିଆଙ୍କ ହମଲା। ଗତକାଲି ରାତିରେ ଚଢ଼ାଉ ବେଳେ ଆକ୍ରମଣ। ଜେସିବି ମେସିନ୍ ଏବଂ ହାଇବା ନେଇ ଛୁ ମାରିଲେ। ପୋଲିସ ତଦନ୍ତ ଜାରି। ଭଦ୍ରକ ଗୋଷ୍ଠୀ ସଂଘର୍ଷରେ ମୃତ୍ୟୁ ଘଟଣା ନେଇ ଚାପା ଉତ୍ତେଜନା। ଇଣ୍ଟରନେଟ୍ ଉପରେ କଟକଣା ଆଉ 12 ଘଣ୍ଟା ବଳବତ୍ତର। ଜିଲ୍ଲାରେ 27 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଆରଡ଼ି ଛକରୁ ବାଇପାସ୍ ପର୍ଯ୍ୟନ୍ତ ସମସ୍ତ ଉଠା ଦୋକାନୀ ବନ୍ଦ। ଯାଜପୁରରେ ଝାଡ଼ାବାନ୍ତି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା 5, 600ରୁ ଅଧିକ ଆକ୍ରାନ୍ତ, 3 ଗୁରୁତର ଅସୁସ୍ଥ। କିଛି ଆକ୍ରାନ୍ତ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର। ଆଜି ସ୍ଥିତି ଅନୁଧ୍ୟାନ କରିବେ ଆଇସିଏମ୍ଆର୍ ଟିମ୍। ଖାଦ୍ୟ ଯାଞ୍ଚ କରୁଛନ୍ତି ଫୁଡ୍ ଅଫିସର।